ତୟାର ରଣକ୍ଷେତ୍ର, ପ୍ରସ୍ତୁତ ଯୋଦ୍ଧା। ଆଜି ଟି20 ବିଶ୍ୱକପ୍ ଫାଇନାଲ ଟକ୍କର। ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଗ୍ରାଉଣ୍ଡରେ ହେବ ମହାଲଢ଼େଇ। ଇଣ୍ଡିଆ ନ୍ୟୁଜିଲାଣ୍ଡ ଟାଇଟଲ ମୁକାବିଲା ଉପରେ ସମସ୍ତଙ୍କ ନଜର। ଲଗାତାର ଦ୍ୱିତୀୟ ଥର ପାଇଁ ଟାଇଟଲ ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆଜିଠୁ 2 ଦିନ କାଚିପାରେ ବର୍ଷା। ଆଜି ପାଇଁ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘୂର୍ଣ୍ଣିବଳୟ ପ୍ରଭାବରେ ଘଡ଼ଘଡ଼ି ସହ ହୋଇପାରେ କୁଆପଥର ମାଡ଼। 40 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ମହିଳା ଦିବସରେ ମହିଳାଙ୍କ ପାଇଁ ଖୁସି ଖବର। ଆଜି ଆକାଉଣ୍ଟକୁ ଆସିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। କୋଟିଏ 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ପଠାଇବେ ଟଙ୍କା। ପ୍ରଭାତୀ କହିଲେ, ଏଥର ସାମିଲ ହୋଇଛନ୍ତି 2,13,000 ନୂଆ ହିତାଧିକାରୀ। ରାଷ୍ଟ୍ରପତିଙ୍କୁ ମମତା ବାନାର୍ଜୀଙ୍କର ଅପମାନକୁ ନେଇ ତେଜୁଛି ରାଜନୈତିକ ବିବାଦ। ଉପରାଷ୍ଟ୍ରପତିଙ୍କ ସମେତ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ୍ଷୁବ୍ଧ। ନିନ୍ଦା କଲା ବିଜେପି। ମମତା କହିଲେ, ନିର୍ବାଚନ ସମୟରେ ବିଜେପି ପରାମର୍ଶ ଅନୁସାରେ ରାଜନୀତି କରନ୍ତୁ ନାହିଁ। ବିଜେପିକୁ ବି କଡ଼ା ସମାଲୋଚନା। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ବଡ଼ ଅପଡେଟ୍। ଉପସାଗରୀୟ ଦେଶମାନଙ୍କ ଉପରେ ହମଲା ବନ୍ଦ କରିବାକୁ ରାଜି ହେଲା ଇରାନ। ଆମେରିକାକୁ ସାହାଯ୍ୟ ବନ୍ଦ କଲେ ଆକ୍ରମଣ ବନ୍ଦ କରିବାକୁ ଇରାନ ରଖିଲା ସର୍ତ୍ତ। ସେପଟେ ଇରାନ ଉପରେ ଶକ୍ତିଶାଳୀ ଆକ୍ରମଣ ନେଇ ଟ୍ରମ୍ପଙ୍କ ଚେତାବନୀ। ଆତ୍ମସମର୍ପଣକୁ ଇରାନର ପ୍ରତ୍ୟାଖ୍ୟାନ। ନେପାଳରେ ଜେନ୍ଜି ସରକାର। ପ୍ରଚଣ୍ଡ ବହୁମତ ସହ ସରକାର ଗଢ଼ିବାକୁ ଯାଉଛି ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟି। ର୍ୟାପରରୁ ରାଜନେତା ପାଲଟିଥିବା 35 ବର୍ଷୀୟ ବାଲେନ ଶାହା ପରବର୍ତ୍ତୀ ପିଏମ୍ ହେବା ନିଶ୍ଚିତ। ମାର୍ଚ୍ଚ 5ରେ ହୋଇଥିଲା ସଂସଦୀୟ ନିର୍ବାଚନ। ଏବଂ ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ମହିଳାଙ୍କର ସାମାଜିକ, ଆର୍ଥିକ, ସାଂସ୍କୃତିକ, ରାଜନୈତିକ ଓ ଅନ୍ୟ କ୍ଷେତ୍ରରେ ସଫଳତାକୁ ବାହାବା ଦେବା ମୁଖ୍ୟ ଉଦ୍ଦେଶ୍ୟ। ମହିଳାଙ୍କର ଅଧିକାର ଓ ସୁଯୋଗର ସମାନତା ନେଇ ବିଭିନ୍ନ ସ୍ଥାନରେ ହେବ ଶିକ୍ଷା ସଚେତନତା କାର୍ଯ୍ୟକ୍ରମ। ଏବର୍ଷର ଥିମ୍ ସବୁ ମହିଳା ଓ ଝିଅଙ୍କ ପାଇଁ ଅଧିକାର, ନ୍ୟାୟ, କାର୍ଯ୍ୟାନୁଷ୍ଠାନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।